ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ସମସ୍ତଙ୍କୁ ସ୍ୱାଗତ କରେ ଏହି ଭିଡ଼ିଓରେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମ୍ଭେମାନେ ବାଇବେଲ ଅଧ୍ୟୟନ କରିବା। ଗୀତ ସଂହିତା 1 ପର୍ବକୁ 1 ପଦରୁ 6 ପଦ ପର୍ଯ୍ୟନ୍ତ ପଢ଼ିବା। ସଫଳତାର ପଥ ଏଇ ଟପିକରେ ଏଇଠି ଛଅଟା ବାକ୍ୟ ଲେଖାଯାଇଅଛି ଏକ ଅଧ୍ୟାୟରେ। ଏଠି ଲେଖାଯାଉଛି 1 ପଦରେ, ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ, ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ଥାଏ ଓ ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ ଧନ୍ୟ। 2 ପଦରେ ଲେଖାଯାଉଛି। ଆଉ 3 ପଦରେ ଲେଖାଯାଉଛି, ଯେଉଁ ବୃକ୍ଷ ଜଳ ସ୍ରୋତ ନିକଟରେ ରୋପିତ, ଯିଏ ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ଆଉ ପୁଣି ସେ ଯାହା କରେ ତାହା ସଫଳ ହେବ। 4 ପଦରେ ଲେଖାଯାଉଛି, ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। 5 ପଦରେ ଲେଖାଯାଉଛି, ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। 6 ପଦରେ ଲେଖାଯାଉଛି, କାରଣ ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ପ୍ରଭୁ ଏଇ ଛୋଟ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ବାକ୍ୟକୁ ବୁଝିବା ପାଇଁ ପ୍ରଭୁଙ୍କର ନାମର ଗୌରବ ହେଉ, ପ୍ରଶଂସା ହେଉ। ଆମେମାନେ ଆଜି ପ୍ରଭୁଙ୍କୁ ଜାଣିଅଛୁ। ଯେତେ ଲୋକ ଆଜି ଆମେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରୁଛୁ, ପ୍ରଭୁଙ୍କର ପବିତ୍ର ମାର୍ଗରେ ଆମେମାନେ ଯେତେବେଳେ ଆମେମାନେ ଡକାଯାଇଅଛୁ, ଆମେମାନେ ପ୍ରଭୁଙ୍କର ଲୋକମାନେ ଅଟୁ। ଆଉ ଆଜି ଆମେମାନେ ପ୍ରଭୁଙ୍କୁ ଜାଣିବା ଦ୍ୱାରା ଆଜି ଆମ ଜୀବନକୁ ଆମେମାନେ ଠିକ୍ ମାର୍ଗରେ କଢ଼େଇ ନେବା। ଯେତେବେଳେ ଆମେମାନେ ପ୍ରଭୁଙ୍କୁ ଜାଣିନଥିଲୁ, ଯେତେବେଳେ ଆମେମାନେ ଅନ୍ଧକାରରେ ଥିଲୁ, ଯେତେବେଳେ ଆମେମାନେ ନାନା ପ୍ରକାର ପାପରେ ଥିଲୁ, ସେତେବେଳେ ଆମେମାନେ ଈଶ୍ୱରଙ୍କୁ ଜାଣିନଥିଲୁ। ଆଉ ଆମେ ନିଜ ନିଜ ଇଚ୍ଛାରେ କାର୍ଯ୍ୟ କରୁଥିଲୁ, ନିଜ ନିଜ ଇଚ୍ଛାରେ ଆମେ ଜୀବନ ଯାପନ କରୁଥିଲୁ। ଆମେମାନେ ସମସ୍ତେ ଶୈତାନ ବନ୍ଧନରେ ଥିଲୁ ଏବଂ ଶୈତାନର କାର୍ଯ୍ୟରେ ଲିପ୍ତ ଥିଲୁ। ଆମେମାନେ ପାପ କାର୍ଯ୍ୟ କରୁଥିଲୁ। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଦୟା କଲେ, ଆଶୀର୍ବାଦ କଲେ। ଆଉ ପ୍ରଭୁ ଆଜି ଆମମାନଙ୍କୁ ତାଙ୍କର ଜ୍ୟୋତି ନିକଟକୁ କଢ଼ାଇ ଆଣିଛନ୍ତି। ସେ ତାଙ୍କର ପ୍ରେମରେ, ତାଙ୍କର ଅନୁଗ୍ରହରେ ଆମମାନଙ୍କୁ ପ୍ରେମ କରି ଆପଣା ସନ୍ତାନ କରିଛନ୍ତି। ସେ ଆମମାନଙ୍କୁ ନିଜର ଲୋକ କରିଛନ୍ତି। ଆଉ ଆଜି ଆମେ ପ୍ରଭୁଙ୍କୁ ଜାଣିଅଛୁ। ପ୍ରଭୁଙ୍କର ବାକ୍ୟକୁ ଆମେ ଦିନ ପ୍ରତିଦିନ ଶୁଣୁଅଛୁ ୟୁଟ୍ୟୁବରେ। ଦିନ ପ୍ରତିଦିନ ଆମେମାନେ ଚର୍ଚ୍ଚରେ ଈଶ୍ୱରଙ୍କର ବାକ୍ୟକୁ ଆମେମାନେ ଦାସମାନଙ୍କ ଜରିଆରେ ଶୁଣୁଅଛୁ। ପ୍ରଭୁ ଆଜି ତାଙ୍କର ଲୋକମାନଙ୍କୁ ତାଙ୍କର ପବିତ୍ର ମାର୍ଗରେ ନେବା ପାଇଁ ସେ ଅନେକ ଦାସଙ୍କୁ ସେ ବ୍ୟବହାର କରୁଛନ୍ତି। ଆଉ ଅନେକ ଦାସମାନେ ଆଜି ପ୍ରଭୁଙ୍କର ଶିକ୍ଷା ଦେଉଛନ୍ତି, ପ୍ରଭୁଙ୍କର ସତ୍ୟ ଶିକ୍ଷା, ଯେଉଁ ଶିକ୍ଷା କି ଆମେମାନେ ଜାଣିବା, ଯେଉଁ ଶିକ୍ଷା କି ଆମେମାନେ ଗ୍ରହଣ କରିବା, ଆଉ ସେଇ ଶିକ୍ଷାରେ ଯେମିତିକି ଆମେ ପ୍ରଭୁଙ୍କର ରାଜ୍ୟରେ ଆମେ ଅଂଶୀଦାର ହେଇପାରିବା, ପ୍ରଭୁଙ୍କର ଚଲା ପଥରେ ଚାଲିପାରିବା। ଏଠି କ'ଣ ଲେଖାଯାଉଛି? ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ ଅବା ପାପୀମାନଙ୍କର ମାର୍ଗରେ ଠିଆ ହୁଏ ନାହିଁ କିମ୍ବା ନିନ୍ଦକମାନଙ୍କ ସଭାରେ ବସେ ନାହିଁ। ଆମ୍ଭେମାନେ ଆଜି ପ୍ରଭୁଙ୍କୁ ଗ୍ରହଣ କରିଅଛୁ ଆଉ ପ୍ରଭୁଙ୍କୁ ଆମେମାନେ ଜାଣିଅଛୁ। ନିଜର ଜୀବନରେ ଆମେମାନେ ତ୍ରାଣକର୍ତ୍ତା ଭାବରେ ଆମେ ଆଜି ଗ୍ରହଣ କରିଥିବାରୁ ଆଜି ଆମେ ଦୁଷ୍ଟମାନଙ୍କର କଥାରେ ଚାଲିବା ନାହିଁ। ସେମାନେ ତ ପ୍ରଭୁଙ୍କୁ ଜାଣିନାହିଁ, ସେମାନେ କହିବେ ଏଇ କାର୍ଯ୍ୟ କର, ଏଇ ରାସ୍ତାରେ ଆସ, ଆସ ଟିକେ ଏସମଜ କରିବା କହିବେ। ସେମାନେ କହିବେ ଖରାପ ରାସ୍ତାରେ ଯିବା ପାଇଁ ସେମାନେ କହିବେ, କିନ୍ତୁ ଆମେମାନେ ସେଥିରେ ସହଭାଗୀ ହେଇପାରିବା ନାହିଁ। ଆଜି ଆମେ ପ୍ରଭୁଙ୍କୁ ଜାଣିଅଛୁ। ପ୍ରଭୁ ଚାହାନ୍ତି କି ଆମେମାନେ ପବିତ୍ର ହେଉ। ପ୍ରଭୁ ଚାହାନ୍ତି କି ଆମେମାନେ ଧାର୍ମିକ ହେଉ। ଆଜି ଆମେ ପ୍ରଭୁଙ୍କ ଠାରେ ଆହ୍ୱାନ ପ୍ରାପ୍ତ ଲୋକମାନେ ଅଟୁ। ପ୍ରଭୁ ଆଜି ଆମମାନଙ୍କୁ ମନୋନୀତ କରିଛନ୍ତି। ଆଜି ଆମେମାନେ ଶୈତାନର କାର୍ଯ୍ୟରେ ପଡ଼ିବା ନାହିଁ। ଶୈତାନର କବଳରେ ପଡ଼ିଥିବା।
ଯେଉଁ ଅନ୍ଧକାରରେ ଜୀବନଯାପନ କରୁଥିବା ସେଇ ଲୋକମାନଙ୍କୁ ପ୍ରଭୁ ଆମ ଜରିଆରେ ସେମାନଙ୍କୁ ମାନେ ଉଠାଇବା ପାଇଁ ଚାହାନ୍ତି। ଆମେମାନେ ପ୍ରଭୁଙ୍କୁ ଜାଣିକରି ପ୍ରଭୁଙ୍କର ବାକ୍ୟ ଅନୁସାରେ ଚାଲିବା, ତାହେଲେ ପାପ କାର୍ଯ୍ୟରେ ଥିବା ଲୋକମାନେ, ଅନ୍ଧକାରରେ ଥିବା ଲୋକମାନେ ଜ୍ୟୋତି ନିକଟକୁ ଆସିବେ। ଆଉ ଆମେ ପ୍ରଭୁଙ୍କୁ ଜାଣିକରି ସେଇ ଦୁଷ୍ଟମାନଙ୍କର କଥାରେ ଚାଲିବା, ତାହେଲେ ଆମେ ପ୍ରଭୁଙ୍କର ରାସ୍ତାରେ ଚାଲିପାରିବା ନାହିଁ। ସେଥିପାଇଁ ଲେଖାଯାଉଛି, ଯେଉଁ ଜନ ଦୁଷ୍ଟମାନଙ୍କର ମନ୍ତ୍ରଣାରେ ଚାଲେ ନାହିଁ। ହଁ, ଚାଲିବ ନାହିଁ, ସେ ଦୁଷ୍ଟମାନଙ୍କର କହିଲା କଥାରେ ଚାଲିବ ନାହିଁ, ଯେହେତୁ ସେ ପ୍ରଭୁଙ୍କୁ ଜାଣିଅଛି, ପ୍ରଭୁଙ୍କୁ ସେ ଗ୍ରହଣ କରିଅଛି। ପାପୀମାନଙ୍କର ମାର୍ଗରେ ଠିଆ ହେବ ନାହିଁ, ନିନ୍ଦକମାନଙ୍କ ସଭାରେ ବସିବ ନାହିଁ। ମାତ୍ର ସଦାପ୍ରଭୁଙ୍କର ବ୍ୟବସ୍ଥାରେ ଯାହାର ଆମୋଦ ପ୍ରମୋଦ ଥାଏ, ଯେ ଦିବାରାତ୍ର ତାହାଙ୍କର ବ୍ୟବସ୍ଥା ଧ୍ୟାନ କରେ, ସେ କେବେ ବି ଶୈତାନର କାର୍ଯ୍ୟରେ ଲିପ୍ତ ରହିବ ନାହିଁ କିମ୍ବା ଦୁଷ୍ଟମାନଙ୍କର ଖରାପ ମାର୍ଗରେ ଯିବ ନାହିଁ। ଆଜି ଆମେମାନେ ଏଇ ବାକ୍ୟ ଦ୍ୱାରା ଆମେମାନେ ଆମ ଜୀବନକୁ ଲାଗୁ କରିବା କି ଆମେମାନେ ଦୁଷ୍ଟମାନେ ଯାହା କହିବେ ତାହା କରିବା ନାହିଁ। ଆମେମାନେ ତାଙ୍କୁ ଆମ ରାସ୍ତାରେ ଆଣିବା, କିନ୍ତୁ ଆମେମାନେ ପ୍ରଭୁଙ୍କୁ ଜାଣିକରି ତାଙ୍କ ରାସ୍ତାରେ ଯିବା ନାହିଁ। ଆମେ ତାଙ୍କ ସହିତ ମିଶି ପାରିବା, ତାଙ୍କ ସହିତ ସବୁ କାର୍ଯ୍ୟ କରିପାରିବା, କିନ୍ତୁ ତାଙ୍କର ପାପ କାର୍ଯ୍ୟ ଗୁଡ଼ିକୁ ଆମେମାନେ କରିପାରିବା ନାହିଁ, ଭୁଲ କାର୍ଯ୍ୟ କରିପାରିବା ନାହିଁ। ଆମେମାନେ ପ୍ରଭୁଙ୍କର ବାକ୍ୟରେ ଆମେମାନେ ରହିବା। ଆମେ ଯଦି ପ୍ରଭୁଙ୍କର ବାକ୍ୟକୁ ଦିନ ପ୍ରତିଦିନ ଅଧ୍ୟୟନ କରିବା, ତାହେଲେ ଆମ୍ଭେମାନେ ଧନ୍ୟ ଅଟୁ। ଯେଉଁ ଗଛ କି ଝରଣା ନିକଟରେ ରୋପିତ, ଯେ କି ସସମୟରେ ଫଳ ଉତ୍ପନ୍ନ କରେ, ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ପ୍ରଭୁ ଆମମାନଙ୍କୁ ଗୋଟିଏ ଗଛ ସହିତ ତୁଳନା କରିଅଛନ୍ତି। ଯେଉଁ ଲୋକଟା ଦିନ ରାତି ଦିନ ପ୍ରତିଦିନ ବାଇବେଲକୁ ଧ୍ୟାନ କରେ, ସେଇ ବ୍ୟକ୍ତିକୁ ବାଇବେଲରେ ଧନ୍ୟ କୁହାଯାଉଛି। ଯେମିତିକି ଯେନ୍ ଗଛଟା କି ଝରଣା ପାଖରେ ରୁଆ ହେଇଥାଏ ଆଉ ଠିକ୍ ସମୟରେ ଫଳ ଫଳେ ଆଉ ତାର ସବୁବେଳେ ପତ୍ରଟା ହରାଭରା ଥାଏ, କେବେ ବି ଝାଉଁଳେ ନାହିଁ ଆଉ ତାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ ସେ ହେବ। ଆଜି ସେହିପରି ସଦୃଶ ହେବା ପାଇଁ ପ୍ରଭୁ କହୁଛନ୍ତି, ଗଛ ସଦୃଶ ହାରା ଭରା। ଆଜି ଆମେ ବାଇବେଲକୁ ଧ୍ୟାନ କରିବା, ବାଇବେଲର ନିଗୂଢ଼ ତଥ୍ୟକୁ ଜାଣିବା, ତାହେଲେ ଆମେମାନେ ହାରା ଭରା ଗଛ ପରି ହେଇପାରିବା। ଆଉ ଆମେ ଯାହା କରିବା ତାହା ସଫଳ ହେବ। ଏଠି ଲେଖାଯାଉଛି, ପୁଣି ସେ ଯାହା କରେ ତାହା ସଫଳ ହେବ। କିନ୍ତୁ ଦୁଷ୍ଟମାନେ ସେ ପ୍ରକାର ନୁହନ୍ତି। ଏଠି ଲେଖାଯାଉଛି 4 ପଦରେ, ମାତ୍ର ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି। ଦୁଷ୍ଟମାନଙ୍କୁ ବାୟୁ ଦ୍ୱାରା ଚାଳିତ ତୁଷ ତୁଲ୍ୟ ଅଟନ୍ତି ବୋଲିକିରି ତୁଳନା କରାଯାଇଅଛି। ଏଠି ଲେଖାଯାଉଛି, ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। ଏହେତୁ ଦୁଷ୍ଟମାନେ ବିଚାର ସ୍ଥାନରେ ଅବା ପାପୀମାନେ ଧାର୍ମିକମାନଙ୍କ ମଣ୍ଡଳୀରେ ଠିଆ ହେବେ ନାହିଁ। କାରଣ ସଦାପ୍ରଭୁ ଧାର୍ମିକମାନଙ୍କର ପଥ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ପ୍ରଭୁ ପରମେଶ୍ୱର ଯେ କି ଜୀବିତ, ଯେ କି ସତ୍ୟ, ଯେ କି ସର୍ବଶକ୍ତିମାନ, ସେ ପରମେଶ୍ୱର ଧାର୍ମିକମାନଙ୍କର ପଥକୁ ଜାଣନ୍ତି, ମାତ୍ର ଦୁଷ୍ଟମାନଙ୍କର ପଥ ବିନଷ୍ଟ ହେବ। ଆଜି ଆମେ ପ୍ରଭୁଙ୍କ ଠାରେ ଥାଇକରି କେମିତି ଜୀବନ କାଟୁଅଛୁ, କ'ଣ କରୁଅଛୁ, ସବୁ ବିଷୟକୁ ପ୍ରଭୁ ଜାଣୁଅଛନ୍ତି। ଆଜି ଆମେ ପ୍ରଭୁଙ୍କ ଠାରେ ଥାଇ ଯଦି ପାପ କରୁଅଛୁ, ଭୁଲ କାର୍ଯ୍ୟ କରୁଅଛୁ, ବାଇବେଲରେ ଯାହା ମନା କରାଯାଇଅଛି ତାହା ଯଦି କରୁଅଛୁ, ତାହେଲେ ଆମେ ପ୍ରଭୁଙ୍କର ପଥରେ ଚାଲିପାରିବା ନାହିଁ। ବାଇବେଲରେ ଆମେ ଦେଖୁ କି ପରମେଶ୍ୱର ତାଙ୍କର ଲୋକମାନଙ୍କୁ ସେ ସଂକୀର୍ଣ୍ଣ ପଥରେ ଚାଲିବା ପାଇଁ ସେ ଆଜ୍ଞା କରିଅଛନ୍ତି। ଆଉ ଆମ୍ଭେମାନେ ପ୍ରଭୁଙ୍କର ବାକ୍ୟରେ ଆମେମାନେ ଆଗକୁ ବଢ଼ିବା, ତାହେଲେ ଯାଇକରି ଆମେମାନେ ଧନ୍ୟ ବ୍ୟକ୍ତି ହେଇପାରିବା। ଆମେମାନେ ପ୍ରଭୁଙ୍କର ଏକ ଆଶୀର୍ବାଦ ଯୋଗ୍ୟ ବ୍ୟକ୍ତି ହେଇପାରିବା।
ତ ଏଇଠି ଆମେ ଦେଖିଲୁ କି ଯେଉଁ ବ୍ୟକ୍ତି ପ୍ରଭୁଙ୍କର ବ୍ୟବସ୍ଥାକୁ ଦିନ ପ୍ରତିଦିନ ଧ୍ୟାନ କରେ, ଦିବାରାତ୍ର ଧ୍ୟାନ କରେ, ସେ ବ୍ୟକ୍ତିକୁ ଧନ୍ୟ କୁହାଯାଉଛି। ସମସ୍ତଙ୍କୁ ଧନ୍ୟ କୁହାଯାଉ ନାହିଁ। ଯେଉଁମାନେ ପ୍ରକୃତରେ ପ୍ରଭୁଙ୍କର ବାକ୍ୟକୁ ଅଧିକ ଜାଣିବା ପାଇଁ ଚେଷ୍ଟା କରନ୍ତି, ଅଧିକ ପଢ଼ିବା ପାଇଁ ଚେଷ୍ଟା କରନ୍ତି, ଅଧିକ ଅଧିକ ପ୍ରଭୁଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତି, ସେମାନଙ୍କୁ ଧନ୍ୟ କୁହାଯାଉଅଛି। ତ ଆଜି ଆମେ ଏଇ ବାକ୍ୟ ଅନୁସାରେ କ'ଣ ଆମ ଜୀବନରେ ପ୍ରଭୁଙ୍କର ବାକ୍ୟକୁ ଦିନ ପ୍ରତିଦିନ ଆମେ ଧ୍ୟାନ କରୁଅଛୁ କି? ଯଦି କରୁନାହୁଁ, ତାହେଲେ ଆମେ ଧନ୍ୟ ବ୍ୟକ୍ତି ହୋଇପାରିବା ନାହିଁ। ଯେନ୍ ଗଛ କି ଝରଣା ନିକଟରେ ରୋପିତ, ସେହିପରି ହାରାଭରା ହେଇପାରିବା ନାହିଁ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟରେ ସବୁବେଳେ ରହିବା, ପ୍ରଭୁଙ୍କର କହିଥିବା ଆଜ୍ଞା ଅନୁସାରେ ରହିବା, ତାହେଲେ ଆମେମାନେ ହାରା ଭରା ଗଛ ସଦୃଶ ହେଇପାରିବା ଆଉ ଆମେମାନେ ଯାହା କରିବା ତାହା ସଫଳ ହେବ। 6 ପଦରେ ଲେଖାଯାଉଛି, ଧାର୍ମିକମାନଙ୍କର ପଥ ପ୍ରଭୁ ଜାଣନ୍ତି, ଦୁଷ୍ଟମାନଙ୍କର ପଥ କ'ଣ ହେବ? ବିନଷ୍ଟ ହେବ। ଆମେମାନେ ଆଜି ବିନଷ୍ଟ ପଥରେ ଚାଲିବା ନାହିଁ। ଆମେମାନେ ଯେଉଁ ପଥ କି କେବେ ବିନଷ୍ଟ ହୁଏ ନାହିଁ, ଯେଉଁ ପଥ କି କେବେ ମାନେ ଗାଲାତ ରାସ୍ତାରେ ନିଏ ନାହିଁ, ସେଇ ରାସ୍ତାକୁ ଆମେମାନେ ବାଛିବା। ଆମେମାନେ ପ୍ରଭୁଙ୍କର ପଥରେ ଚାଲିବା, ପ୍ରଭୁଙ୍କର ନିୟମରେ ଚାଲିବା, ତାହେଲେ ଆମେମାନେ ରକ୍ଷା ପାଇବା। ଆଉ ଯଦି ପ୍ରଭୁଙ୍କର ବାକ୍ୟକୁ ନ ମାନିବା, ନ ଚାଲିବା, ତାହେଲେ ଆମେମାନେ ରକ୍ଷା ପାଇପାରିବା ନାହିଁ। ଶେଷ ଦଶା ଭୟଙ୍କର ହେବ। ଶେଷ ଦଶା ଭୟଙ୍କର, ନରକରେ କଲବଲରେ ପଡ଼ିବା। ଯଦି ଆଜି ପ୍ରଭୁଙ୍କୁ ଜାଣିକରି ପ୍ରଭୁଠାରେ ଯଦି ଜୀବନ ନ କାଟୁ, ତାହେଲେ ଆମେମାନେ ରକ୍ଷା ପାଇବା ନାହିଁ। ଯେଉଁମାନେ ପ୍ରଭୁଙ୍କୁ ଜାଣିନାହାନ୍ତି, ଯେଉଁମାନେ କି ଆଜି ଅନ୍ଧକାରରେ ଅଛନ୍ତି, ସେମାନେ ଯେମିତି ନରକରେ ବିନଷ୍ଟ ହେବେ, ଆମେମାନେ ମଧ୍ୟ ସେହିପରି ବିନଷ୍ଟ ହେବା। ପ୍ରଭୁଙ୍କୁ ଜାଣିକରି, ପ୍ରଭୁଙ୍କୁ ଗ୍ରହଣ କରିକିରି କିଛି ଲାଭ ହେବ ନାହିଁ। ଆଜି ଆମେମାନେ ଏକ ଲକ୍ଷ୍ୟ ରଖିବା। ଆଜି ଏକ ଆମେମାନେ ପ୍ରଭୁଙ୍କ ଠାରେ ଏକ ତାଙ୍କର କହିଥିବା କଥାରେ ଚାଲିବା, ତେବେ ଯାଇକରି ଆମେମାନେ ଅନନ୍ତ ଜୀବନ ପାଇବା। ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ପରିତ୍ରାଣ ଦେବା ପାଇଁ ସେ ଚାହାନ୍ତି। ଆମେମାନେ ମନ ପରିବର୍ତ୍ତନ କରୁ ଏବଂ ପ୍ରଭୁଙ୍କର ବାକ୍ୟରେ ଚାଲୁ, ତାହେଲେ ଆମେମାନେ ଅନନ୍ତ ଜୀବନ, ଅନନ୍ତ ରାଜ୍ୟକୁ ଆମେ ଯାଇପାରିବା। ଦିନେ ସମୟ ଆସୁଛି, ଏଇ ପୃଥିବୀ ଧ୍ୱଂସ ହେଇଯିବ, ଏଇ ପୃଥିବୀ ଆଉ ରହିବ ନାହିଁ। ପ୍ରଭୁ ତାଙ୍କର ଲୋକମାନଙ୍କୁ ସେ ନେବା ପାଇଁ ଆସୁଛନ୍ତି ଆଉ ତାହାଙ୍କ ସହିତ ଆମେମାନେ ଭେଟ କରିବା ପାଇଁ, ତାହାଙ୍କୁ ଆମେମାନେ ସାକ୍ଷାତ କରିବା ପାଇଁ ଆଜି ହିଁ ଆମେ ଆମ ଜୀବନକୁ କ'ଣ କରିବା ନା ପବିତ୍ର କରିବା, ପରିବର୍ତ୍ତନ କରିବା। ପ୍ରତ୍ୟେକ ମନ୍ଦରୁ, ପ୍ରତ୍ୟେକ ନିଶା ଦ୍ରବ୍ୟରୁ, ପ୍ରତ୍ୟେକ ଖରାପ ରାସ୍ତାର ମାନେ ଫେରି ଆସିବା ଆଉ ପ୍ରଭୁଙ୍କର କହିଥିବା କଥାରେ ଚାଲିବା, ତେବେ ଯାଇକରି ଆମେମାନେ ପ୍ରଭୁଙ୍କର ରାଜ୍ୟରେ ପ୍ରବେଶ କରିପାରିବା। ତ ପ୍ରଭୁ ଆଜିର ଏଇ ଛୋଟ ବାକ୍ୟରେ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।